ଅଧାରୁ ଉଠି ପଳାଇଲେ ଓସିଏ ସଦସ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଓସିଏ ନିର୍ବାଚନ ନ କରାଇବାକୁ ବିରୋଧ କରି ବୈଠକ ବର୍ଜନ କରିଥିଲେ। ଆଉ ନିର୍ବାଚନ ନ ହେବା ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ। ନ୍ୟାସନାଲ ସ୍ପୋର୍ଟସ ପଲିସିକୁ ଆଳ କରି ନିର୍ବାଚନ ନ କରିବାକୁ ବର୍ତ୍ତମାନର ସଭାପତି ଓ ସମ୍ପାଦକ ଚାହୁଁନାହାନ୍ତି। ଆମେ ଚାହୁଁଛୁ ଲୋଧା କମିଟି ସୁପାରିଶ କ୍ରମେ ନିର୍ବାଚନ କରାଯାଉ ବୋଲି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କହିଥିଲେ। ଲୋଧା କମିଟି ସୁପାରିଶ କ୍ରମେ ବିସିସିଆଇ ସହିତ 17ଟି ରାଜ୍ୟ ନିର୍ବାଚନ ସରିଲାଣି। ଓସିଏ ନିର୍ବାଚନ ଗତ ଅକ୍ଟୋବରରେ ହେବା କଥା। ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ମଧ୍ୟ ଏହାକୁ ପୂର୍ବରୁ ବି ଘୁଞ୍ଚା ଯାଇଥିଲା। ଆଉ ନିର୍ବାଚନ ନ କଲେ ଅଦାଲତକୁ ଯିବା ସହିତ ବିସିସିଆଇକୁ ପତ୍ର ଲେଖିବୁ ବୋଲି ଲଳିତେନ୍ଦୁ କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିବି। ତେବେ ଗତ 20 ବର୍ଷ ହେବ ଓଡ଼ିଶା କ୍ରିକେଟ ଅନେକ ତଳକୁ ଯାଇଛି। ତା ସହିତ ଅନେକ ଅନିୟମିତତା ନେଇ ଭିଜିଲାନ୍ସ ତଦନ୍ତ ଜରୁରୀ। ଆଜି ବସିଥିଲା ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ। ତେବେ ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ଆଜି ବସିଥିଲା, ଯେଉଁଥିରେ ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଅଧାରୁ ଉଠି ପଳାଇଥିଲେ ଓସିଏ ସଦସ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଓସିଏ ନିର୍ବାଚନ ନ କରାଇବାରୁ ବିରୋଧ କରି ବୈଠକ ବର୍ଜନ କରିଥିଲେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଓସିଏ ସଦସ୍ୟ ଯିଏ ରହିଛନ୍ତି, ନ୍ୟାସନାଲ ସ୍ପୋର୍ଟସ ପଲିସିକୁ ଆଳ କରି ନିର୍ବାଚନ ନ କରିବାକୁ ବର୍ତ୍ତମାନର ସଭାପତି ଓ ସମ୍ପାଦକ ଚାହୁଁନଥିବା ଅଭିଯୋଗ କରିଛନ୍ତି ଓସିଏ ସଦସ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଏହା ସହିତ ସେ କହିଛନ୍ତି, ନିର୍ବାଚନ ନ କଲେ ଅଦାଲତକୁ ଯିବା ସହିତ ବିସିସିଆଇକୁ ମଧ୍ୟ ପତ୍ର ଲେଖିବେ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଲଳିତେନ୍ଦୁ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇବି ଏବଂ ଗତ 20 ବର୍ଷ ଓଡ଼ିଶା କ୍ରିକେଟ ଅନେକ ତଳକୁ ଚାଲିଯାଇଛି। ତା ଛଡ଼ା ଅନେକ ଅନିୟମିତତା ନେଇ ଭିଜିଲାନ୍ସ ତଦନ୍ତ ମଧ୍ୟ ଜରୁରୀ ବୋଲି କହିଛନ୍ତି ଲଳିତେନ୍ଦୁ। ଦିବେନ୍ଦୁ ରହିଛନ୍ତି। ଦିବେନ୍ଦୁ, ଆଜି ଯେଉଁ ଓସିଏ ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରୁ ଓସିଏ ସଦସ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅଚାନକ ଉଠିକି ଚାଲି ଯାଇଥିଲେ, କ'ଣ ଅଭିଯୋଗ ସେ କରୁଛନ୍ତି? କାହିଁକି ଏଭଳି ଭାବରେ ଓସିଏର ଯେଉଁ ନିର୍ବାଚନ ପ୍ରକ୍ରିୟା ହେବା କଥା ତାହା ହୋଇପାରୁନାହିଁ?
ଦେଖନ୍ତୁ ତପନ, ଆଜି ନୂଆ ଜାତୀୟ କ୍ରୀଡ଼ା ଆଇନ ଅନୁଯାୟୀ ଯୋଉ ନିର୍ବାଚନ କରାଯିବାକୁ ନେଇକି ଆଜି ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ବସିଥିଲା ଓସିଏର କନଫରେନ୍ସ ହଲରେ ଏବଂ ଏଠି ସରଗରମ ଆଲୋଚନା ହୋଇଥିଲା ଯେ ନିର୍ବାଚନ କାହିଁକି କରାଯାଉ ନାହିଁ। ଅର୍ଥାତ୍ ଗତ 2025 ଅକ୍ଟୋବର ମାସରୁ ହିଁ ଯୋଉ ପୂର୍ବ ଯୋଉ ଥିଲେ ଯୋଉମାନେ ଦାୟିତ୍ୱରେ, ସେମାନଙ୍କର ନିର୍ବାଚନ ସରିଯାଇଥିଲା ଏବଂ ଯେହେତୁ ଡିସେମ୍ବର ମାସରେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ମ୍ୟାଚ୍ ଥିଲା, ଏକ ଆନ୍ତର୍ଜାତିକ ମ୍ୟାଚ୍ ଥିଲା, ତେଣୁ ସେ ପର୍ଯ୍ୟନ୍ତ ନିର୍ବାଚନ ନ କରି ଯୋଉ ପୁରୁଣା ବଡି ରହିଥିଲା ସେଇ ପୁରୁଣା ବଡି କଣ୍ଟିନ୍ୟୁ କରିବା ପାଇଁ ନିଷ୍ପତ୍ତି ହୋଇଥିଲା।